ଚାଉମିନ ତ ବହୁତ ପ୍ରକାର ସମସ୍ତେ ଖାଇଥିବେ, କିନ୍ତୁ ଏଇ ଏମିତି ପ୍ରକାରେ ଖାଇନଥିବେ ବୋଲି ମୋର ଆଶା। ତ ହକ୍କା ନୁଡ଼ଲ୍ସ ଆଜି ଆମେ ଜାଣିବା କେମିତି କ'ଣ ବନା ହେଉଛି। ତ welcome to my YouTube channel. ଚାଲନ୍ତୁ ଜାଣିବା ହକ୍କା ନୁଡ଼ଲ୍ସ କେମିତି କ'ଣ ବନା ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମର ପରିବା ହିଁ ଦେଖିନେବା। ତ ଦେଖନ୍ତୁ, କ୍ୟାପ୍ସିକମ୍ ଟିକେ ବିଟ୍କୁ କୁରି ନେଇଛି ଆଉ ଗାଜରକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟିଛି ଆଉ ପତ୍ରକୋବିକୁ ପୁରା ଚୁନା ଚୁନା କରିକି କାଟିଛି। ତା ସହିତ ଗାଜରକୁ ମଧ୍ୟ ଛୋଟ ଛୋଟ କରିକି କାଟି ନେଇଛି ଆଉ ଗୋଟେ ପ୍ୟାକେଟ୍ ଚାଉମିନ। ତ ପ୍ରଥମେ କ'ଣ କରିବେ, ପାଣି ଫୁଟିବେ, ପାଣିକୁ ବସେଇକି ପାଣି ପୁରା ଗରମ କରିବେ। ଫୁଟିବା ଯେମିତି ଅବସ୍ଥାରେ ଥିବ ସେମିତି ଗରମ କରିବେ। ତାପରେ ଆମେ ଚାଉମିନକୁ ସେଥିରେ ପକାଇଦେବା। ତାପରେ ଏଠି ଆମେ କ'ଣ କରିବା, ଚାଉମିନ ଆମର ନ ଲାଗିବା ପାଇଁ ବୋଲି ଟିକେ ତେଲ ଦେବା ସେଥିରେ। ଆଉ ଆମର ଚାଉମିନ ପୁରା 80% ଯେମିତି ସିଝିବ, ସେଇ ଅବସ୍ଥାରେ ଆମେ ଆକୁ ଚାଉମିନ ଫୁଟିଗଲେ ଆମେ ବାହାର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଚାଉମିନ ହେଇଗଲା, 80% ପୁରା ସିଝିକି ହେଇଗଲାଣି। ଆମେ ଆକୁ ଛାଣିକି ଆଉ ଟିକେ ଥଣ୍ଡା ପାଣି ଦେଇକି ତାକୁ ରଖିନେବା। ଥଣ୍ଡା ପାଣିରେ ତାକୁ ଯେମିତି ହେଲେ ବୁଡ଼େଇକି ରଖିବେ, କାହିଁକିନା ସେ ଯଦି ଗରମ ଅବସ୍ଥାରେ ରହିବ କଲେ ସମସ୍ତେ ସମସ୍ତଙ୍କ ଦେହରେ ଲାଗିକି ରହିବ। ଥଣ୍ଡା ପାଣିରେ ଦେଇଦେଲେ ସେ ଟିକେ ଥଣ୍ଡା ହେଇକି ଆଉ ସିଝିବନି, ସେ ପୁରା ଖୋଲା ଖୋଲା ହେଇକି ରହିବ। ତ ଦେଖନ୍ତୁ, ମୁଁ ଏଠି ପ୍ୟାନ୍ ବସାଇଲିଣି ଆଉ ସେଥିରେ କିଛି ତେଲ ଦେଇକି ସବୁ ପରିବାକୁ ଆମେ ଏଠି ଦେଇଦେବା। ପ୍ରଥମେ ଭାଜିବା ସେଇଟାକୁ। ଆପଣ ଚାହିଁଲେ ପିଆଜ ମଧ୍ୟ ନେଇପାରିବେ, ମୁଁ ବିନା ପିଆଜ ରସୁଣ କରୁଛି। ତ ବିନା ପିଆଜ ରସୁଣରେ କଲେ ମଧ୍ୟ ଏଇଟା ବହୁତ ଟେଷ୍ଟ ଲାଗେ। ଆଉ ଆପଣ ଚାହିଁଲେ ଏଠି ପିଆଜ ମଧ୍ୟ ଦେଇପାରିବେ। ତ ଟିକେ ପରିବାକୁ ଭାଜିବା। ଭାଜି ହେଲା ପରେ ତାକୁ ଟିକେ କିଛି ସମୟ ଘୋଡ଼େଇ ନେବା ସିଝିବା ପାଇଁ। ଆଉ ଦେଖନ୍ତୁ, ସେ ଟିକେ କିଛି ସମୟ ସିଝିଗଲା ପରେ ପରିବା ଟିକେ କଞ୍ଚା କଞ୍ଚା ଥିବ, ଆମେ ସେଇଥିରେ ସବୁ ଜିନିଷକୁ ଏଡ଼୍ କରିନେବା, କାହିଁକିନା ହକ୍କା ନୁଡ଼ଲ୍ସରେ ଟିକେ ଆମର ପରିବା ଟିକେ କଞ୍ଚା ରହିଲେ ହିଁ ବେଶୀ ଭଲ ଲାଗେ। ତ ଦେଖନ୍ତୁ, ଏଠି ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଟିକେ ଭଲରେ ଭାଜି ନେବା। ତାପରେ ଏଠି ଆମର sauce, tomato sauce, chilli sauce, soya sauce ଦେଇକି ଆଉ ଟିକେ ଭିନେଗାର ଦେବା, କାହିଁକିନା ଭିନେଗାର ଦେଲେ ମଧ୍ୟ ଚାଉମିନ ବହୁତ ଟେଷ୍ଟ ଆସେ ଆଉ ସେ ପୁରା ଖୋଲା ଖୋଲା ହେଇକି ରହିବ, ଭଲ ଲାଗିବ ସେଇଟା ଖାଇବା ପାଇଁ ବୋଲି। ବାହାରେ ଯେମିତି ହୋଟେଲ ମାନଙ୍କରେ ପ୍ରସ୍ତୁତ ହୁଏ, ସେମିତି ହିଁ ଏଇଟା ଆମେ ଆଜି ବନେଇବା। ଆଉ ଆପଣମାନେ ବି ସେମିତି ବନାନ୍ତୁ, ଘରେ ସମସ୍ତେ ଖାଆନ୍ତୁ। ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ଦେଖନ୍ତୁ, ଆମର ଚାଉମିନ ପୁରା ଖୋଲା ଖୋଲା ହେଇକି ଅଛି ଆଉ ଏଟା ପରିବା ମଧ୍ୟ ଆମର ସବୁ ହେଇଗଲାଣି। ଏଠି ଆମେ ସବୁ ଚାଉମିନକୁ ଦେଇ ଦେଇକି ଭଲରେ ମିଶାଇବା। ଆମର ଯେମିତି ଚାଉମିନ ବିଲକୁଲ ଭାଙ୍ଗିବନି, ଯେମିତି ଗୋଟା ଗୋଟା ହେଇକି ପୁରା ସେମିତି ରହିବ। ପୁରା ଧୀରେ ଧୀରେ କରିକି ତାକୁ ସବୁକୁ ମିଶାଇବା ପଡ଼ିବ ଆମକୁ, ଚାଉମିନ ଯେମିତି ନ ଭାଙ୍ଗିବ। ଏମିତି କରିକି ସବୁକୁ ମିଶାଇ ନେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ସମସ୍ତେ ସମସ୍ତ ପ୍ରକାର ଚାଉମିନ ଖାଇଥାଏ ଫ୍ରେଣ୍ଡସ୍। ତ ହକ୍କା ନୁଡ଼ଲ୍ସ ଚାଉମିନ ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆଉ ଦେଖନ୍ତୁ, ହକ୍କା ନୁଡ଼ଲ୍ସ ମସଲା ଗୋଟେ ଦେଇ ଦେଇକି ଆମେ ସବୁକୁ ଆଉ ଥରେ ଟିକେ ଭଲରେ ମିଶାଇ ନେବା। ହକ୍କା ନୁଡ଼ଲ୍ସ ମାନେ ହକ୍କା ନୁଡ଼ଲ୍ସ ମସଲା ହିଁ ଦରକାର। ତ ସେଇଥିରେ ହକ୍କା ନୁଡ଼ଲ୍ସ ମସଲା ଗୋଟେ ଦେଇକି ସବୁକୁ ଭଲରେ ମିଶାଇ ନେବା। କମ୍ ସମୟରେ ଆମେ ବହୁତ ହେଲ୍ଦି ଆଉ ଟେଷ୍ଟି ଗୋଟେ ରେସିପି ବନେଇ ନେଲେ। ଆଉ ଏଇଟା ଯଦି ଆମେ ବାହାରେ କିଣିବା ବୋଲେ ବହୁତ ରେଟ୍ ପଡ଼ିଥାଏ, ଗୋଟେ ପ୍ଲେଟ୍କୁ 50 ଟଙ୍କା। ତ ଏତିକି ପରିବା ନେଇକି ଆମେ ବହୁତ ସାରା ସମସ୍ତଙ୍କ ପାଇଁ ବୋଲି ବ୍ରେକଫାଷ୍ଟ ବନେଇ ନେବା। ତ ନିଶ୍ଚିତ ଏମିତି ଥରେ ଚାଉମିନ ବନାନ୍ତୁ ଘରେ ଆଉ ସମସ୍ତେ ଖାଆନ୍ତୁ, ଖୁସିରେ ଖାଇବେ ସବୁ ଛୁଆ ପିଲା ସମସ୍ତେ। ଦେଖନ୍ତୁ, କେତେ ବଢ଼ିଆ ଖୋଲା ଖୋଲା ହେଇକି ଅଛି ଆମର, ବିଲକୁଲ କିଏ କାହା ଦେହରେ ଲାଗିନି। ଚାଉମିନ ଯଦି ଏମିତି ହେଲେ ହିଁ ଜାଣିବେ ପରଫେକ୍ଟ ଚାଉମିନ ଯଦି ଏମିତି ହେଲେ ହିଁ ଜାଣିବେ ଆମର ପରଫେକ୍ଟ ଚାଉମିନ ହେଇଛି। ଏମିତି ଖୋଲା ଖୋଲା ଦେଖନ୍ତୁ, ଦେଖିବା ପାଇଁ ଯେତିକି ଟେଷ୍ଟି ଲାଗୁଛି, ଖାଇବା ପାଇଁ ମଧ୍ୟ ସେମିତି ବହୁତ ଟେଷ୍ଟି। ତ ପ୍ରସ୍ତୁତ ହେଇଗଲା ଆମର ହକା ନୁଡ଼ଲ୍ସ ଚାଉମିନ। ଆପଣ ଦେଖିଲେ ହିଁ ଜାଣୁଥିବେ ଏଇଟା କେମିତି ହେଇଛି ଆଉ କେତିକି ଟେଷ୍ଟି ହେଇଛି। Thank you.